ଦିନେ ପଛୁଆ ଥିଲା ଜିଲ୍ଲା, ହେଲେ ଆଜି ସେଠାରେ ବିକାଶ କଥା କହୁଛି। ପରିବେଶ ଏବଂ ପର୍ଯ୍ୟଟନ ପାଇଁ କନ୍ଧମାଳ ସବୁଠି ପରିଚିତି ପାଇଛି। ଜିଲ୍ଲାବାସୀଙ୍କୁ ଆଜି ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ କରି ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାର 1,67,000ରୁ ଅଧିକ ହିତାଧିକାରୀ ବିଏସ୍କେୱାଇ ଦ୍ୱାରା ଉପକୃତ ହେବେ। ସେଭଳି କନ୍ଧମାଳ ଜିଲ୍ଲା ପାଇଁ ୮୪୦ କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଶୁଭ ଉଦ୍ଘାଟନ କରିଛନ୍ତି ନବୀନ। ଖୁବ୍ ଶୀଘ୍ର ମେଡିକାଲ କଲେଜ ଏବଂ ବିଦ୍ୟୁତ କେନ୍ଦ୍ର କାମ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
କନ୍ଧମାଳବାସୀଙ୍କୁ ସୁରକ୍ଷା କବଚ, ଜିଲ୍ଲାବାସୀଙ୍କୁ ମିଳିଲା ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ। ଫୁଲବାଣୀ ଗସ୍ତରେ ଯାଇ ଜିଲ୍ଲାରେ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ହେଲ୍ଥ ସ୍ମାର୍ଟ କାର୍ଡ ଦ୍ୱାରା ଜିଲ୍ଲାର 1,67,000ରୁ ଅଧିକ ହିତାଧିକାରୀ ଉପକୃତ ହେବେ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଚାଷୀ ହେଉ କି ରିକ୍ସାବାଲା, ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ଲୋକେ ଚିକିତ୍ସା ପାଇଁ ଜମି ବିକିବା, ଋଣ କରିବାର ଖବର ମୋତେ ଦୁଃଖ ଦିଏ। ରାଜ୍ୟରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଗରିବ ଲୋକଙ୍କ ଦୁଃଖ ଦୂର କରିବ ବୋଲି ନବୀନ କହିଛନ୍ତି। ଏଭଳି ସ୍ୱାସ୍ଥ୍ୟ ସୁବିଧା ଦେବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। 3.5 କୋଟି ଲୋକ ବିଏସ୍କେୱାଇ ସ୍ମାର୍ଟ କାର୍ଡର ସୁବିଧା ପାଇବେ। ସେହିପରି କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲା ପାଇଁ ୮୪୦ କୋଟି ଟଙ୍କାର 274ଟି ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭ ଉଦ୍ଘାଟନ ହୋଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପରିବେଶ ପର୍ଯ୍ୟଟନ ପାଇଁ କନ୍ଧମାଳ ଜିଲ୍ଲା ସବୁଠି ପରିଚିତ। ଜିଲ୍ଲାରେ ଯୋଗାଯୋଗ ସମସ୍ୟା ଦୂର ପାଇଁ 120 କୋଟିର ବିଜୁ ସେତୁ ହୋଇଛି। କନ୍ଧମାଳର 2 ଲକ୍ଷ ଲୋକ ସେତୁର ସୁବିଧା ପାଇବେ। ସେହିପରି ଖୁବ୍ ଶୀଘ୍ର ଶେଷ ହେବ ମେଡିକାଲ କଲେଜ ଓ ବିଦ୍ୟୁତ କେନ୍ଦ୍ର କାମ। ମେଡିକାଲ କଲେଜରେ 500 ଶଯ୍ୟା ଓ 100 ମେଡିକାଲ ସିଟ୍ ରହିବ। ବିଦ୍ୟୁତ ଉପକେନ୍ଦ୍ରରୁ ଲାଭ ପାଇବେ ପାଞ୍ଚଟି ବ୍ଲକର 70,000 ଲୋକ ଏବଂ ଠିକ୍ ସମୟରେ କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ। ସେପ୍ଟେମ୍ବର 1ରୁ ଏହା ଲାଗୁ ହୋଇଛି। ରାଜ୍ୟର 96 ଲକ୍ଷ ପରିବାରକୁ ଏ କାର୍ଡ ଦିଆଯିବ। 3.5 କୋଟି ଲୋକ ଉପକାର ପାଇବେ।
ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ମନ୍ତ୍ରୀ ପ୍ରତାପ ଜେନା, ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସାଂସଦ ଅଚ୍ୟୁତ ସାମନ୍ତ ଓ ବିଧାୟକ ଅଙ୍ଗଦ କରଙ୍କ ଭଳି ପ୍ରମୁଖ ବ୍ୟକ୍ତିତ୍ୱ। କନ୍ଧମାଳ ପାଇଁ ବହୁବିଧ ଯୋଜନା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ ଜନପ୍ରତିନିଧି। ବିଶେଷ କରି ଫୁଲବାଣୀରେ ମେଡିକାଲ କଲେଜ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ଉଚ୍ଚ ପ୍ରଶଂସା କରିଥିଲେ ନେତା ଓ ମନ୍ତ୍ରୀ।
ଆମର ସ୍ୱାସ୍ଥ୍ୟ ସେବା ପାଇଁ ଆମକୁ ଗାଈ ଗୋରୁ, ଛେଳି, ମେଣ୍ଢା, ଚାଷ ଜମି, ବାଡ଼ି, ଘର ଆଉ ବିକିବାକୁ ପଡ଼ିବ ନାହିଁ, କାରଣ ଆମ ସହିତ ନବୀନ ବାବୁ ଅଛନ୍ତି ଆମର ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କ ତରଫରୁ, ସମସ୍ତଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରିବି। ଦୀର୍ଘ ଦିନର ସ୍ୱପ୍ନ ଥିଲା କନ୍ଧମାଳବାସୀଙ୍କର, ସତରେ କ'ଣ ମେଡିକାଲ କଲେଜ ହସ୍ପିଟାଲ ହେବ? ପ୍ରକୃତରେ ମେଡିକାଲ କଲେଜ ହସ୍ପିଟାଲ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ବହୁତ ଜୋରରେ କାମ ଚାଲିଛି।
ଆଜି ମୁଖ୍ୟମନ୍ତ୍ରୀ ଆସିଥିଲେ ଆମକୁ ସ୍ମାର୍ଟ କାର୍ଡ଼ ଦେବା ପାଇଁ। ତାଙ୍କ ହାତରୁ ଆମେ ସ୍ମାର୍ଟ କାର୍ଡ଼ ପାଇଲୁ, ସେଥିପାଇଁ ଆମକୁ ବହୁତ ଖୁସି ଆଉ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆମକୁ ନିଜ ହାତରେ ସ୍ୱାସ୍ଥ୍ୟ କଲ୍ୟାଣ ସେବା ପାଇଁ ବହୁତ ସୁବିଧା କରିଛନ୍ତି। ଏ କାର୍ଡ଼ଟା ବି ଦେଇଛନ୍ତି। ଆମେ ବହୁତ ଖୁସି, ବହୁତ ଆନନ୍ଦିତ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟରେ 96 ଲକ୍ଷ ପରିବାର ମାଗଣାରେ ଚିକିତ୍ସା ସୁବିଧା ପାଇବେ। ଖାଲି ରାଜ୍ୟରେ ନୁହେଁ, ବରଂ ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ମାଗଣାରେ ଚିକିତ୍ସା ସୁବିଧା ମିଳିବ। କନ୍ଧମାଳରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।